ସାମିଲ ଗଣମାଧ୍ୟମର ପ୍ରତିନିଧିଙ୍କୁ ସଲାମ ଜଣାଇଲେ ଶିକ୍ଷକ ହେମନ୍ତ କୁମାର ଜେନା। ବିଶ୍ୱ ମହାମାରୀ କରୋନାରେ ସମସ୍ତ ପୃଥିବୀବାସୀ ଆତଙ୍କିତ ଥିବା ସମୟରେ ସ୍ୱାସ୍ଥ୍ୟ କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ପୋଲିସ, ଶିକ୍ଷକ ଓ ସାମ୍ବାଦିକମାନେ ନିଜର ଜୀବନ ଜୀବିକାକୁ ତୁଚ୍ଛ ମନେକରି ଯେଉଁଭଳି ଭାବେ ଜନସାଧାରଣଙ୍କୁ ସେବା ପ୍ରଦାନ କରିଚାଲିଛନ୍ତି, ତାହା ବାସ୍ତବରେ ଅତୁଳନୀୟ। ସୁଦୂର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନୋଟା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେମନ୍ତ ଜେନା ନିଜର ସ୍ୱଳ୍ପ ରୋଜଗାର ମାଧ୍ୟମରେ କରୋନା ଯୁଦ୍ଧରେ ସାମିଲ ସମସ୍ତ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କର ମନୋବଳକୁ ଦୃଢ଼ୀଭୂତ କରିବା ପାଇଁ ନିଜ ଖର୍ଚ୍ଚରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ସହ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହରେ ଶିକ୍ଷକ ଶ୍ରୀ ଜେନା ଓ ସାଥୀ ପ୍ରଭାକର ନାଥ, ସୋମନାଥ ବାରିକ, ଅମିତ ନାଥ, ତାରତୃକ ଜେନା ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କର କରୋନା କାର୍ଯ୍ୟକ୍ରମର 230 ଦିନ ପୂର୍ତ୍ତି ଅବସରରେ ସମ୍ବର୍ଦ୍ଧିତ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ଶିକ୍ଷକ, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନଟା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ। ସାରା ବିଶ୍ୱ ଆଜି କରୋନାରେ ଆତଙ୍କିତ। ସେହି ପରିପ୍ରେକ୍ଷୀରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ନିଜର ଜୀବନକୁ ବାଜି ଲଗାଇ ଆଜି ଯେଭଳି ଭାବରେ ଆମେ ଘରେ ବସି ଯେଉଁ ସବୁ ନ୍ୟୁଜ୍ ପାଇପାରୁଛୁ, ସେମାନଙ୍କର ଯେଉଁ କରୋନାରେ ତାଙ୍କର ଯେଉଁ ଶ୍ରମ, ସେଥିପାଇଁ ସେମାନଙ୍କୁ ସାର୍ କରୋନା ଯୋଦ୍ଧା ଭାବରେ ଆଜି ମୋର 230 ଦିନ ପୂର୍ତ୍ତି ଅବସରରେ ମୁଁ ଆଜି ଏଠାରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ଭାବରେ କିଟ୍ ସହିତ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିବାକୁ ଆସିଛି। ପର୍ଯ୍ୟନ୍ତ ଆମର କରୋନାରେ କୌଣସି ଔଷଧ ବାହାରି ପାରିନି ବା ଭ୍ୟାକ୍ସିନ୍ ବାହାରି ପାରିନି। ସଦାସର୍ବଦା ମାସ୍କ ବ୍ୟବହାର କରିବା ଏବଂ ନିଜେ ସଚେତନ ରହିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଏଇସବୁ ଯଦି ନୀତି ନିୟମ ମାନି ଚଳିବୁ, ନିଶ୍ଚିତ ଭାବରେ କରୋନା ହାରିବ, ଆମେ ଜିତିବୁ। ମୁଁ ସାର୍ ବହୁତ ଖୁସି, କାରଣ ମୁଁ ମାର୍ଚ୍ଚ 13ରୁ ଷ୍ଟାର୍ଟିଂ କରି ଆଜି ପର୍ଯ୍ୟନ୍ତ 230 ଦିନ କଣ୍ଟିନ୍ୟୁଅସ୍, ଗୋଟିଏ ଦିନ ବି ମୁଁ ମାଇନସ୍ କରିନାହିଁ। ସବୁଦିନ କିଛି ନା କିଛି ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁ ଅସହାୟ ଗରିବ ଲୋକମାନେ ସମସ୍ତଙ୍କୁ ଏଇସବୁ ମାନେ ଦାନ କରି ଆସିଛି। ଏବଂ ପ୍ରକୃତ ପକ୍ଷରେ ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ଯେଉଁ ଆମର କିଛି କିଟ୍ସ ଯୋଗାଇବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଲାଗୁଛନ୍ତି ଯେ କିଛି କିଟ୍ସ ଦ୍ୱାରା ସେମାନେ ବି ନିଜେ ସଚେତନ ହୋଇପାରୁଛନ୍ତି ଏବଂ ଅନ୍ୟକୁ ସଚେତନତା କରାଇ ପାରୁଛନ୍ତି।
ପ୍ରଭାକର ନାଥ। ଆଜିର ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରୋନା ଯୋଦ୍ଧା ହିସାବରେ ଯେଉଁ ଭାଇ କରିବେ, ଆମର ପ୍ରିୟ ହେମନ୍ତ ଭାଇଙ୍କର ମୁଁ ଜଣେ ସାଙ୍ଗ, ଗ୍ରାମର ଜଣେ ବନ୍ଧୁ। ସେ ଲଗାତାର ଭାବରେ ଆଜି କରୋନା ଆରମ୍ଭରୁ 230 ଦିନ ହୋଇଗଲା, ଛୋଟମୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଉଛନ୍ତି ଯେ ଯେପର୍ଯ୍ୟନ୍ତ ଆମର ବିଶ୍ୱରେ କରୋନା ପାଇଁ ଭ୍ୟାକ୍ସିନ୍ କିମ୍ବା ଔଷଧ ବାହାରି ପାରିନାହିଁ, ସେତେ ପର୍ଯ୍ୟନ୍ତ ଆମେ ସଚେତନ ରହିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, 2 ଫୁଟର ଦୂରତା ସବୁବେଳେ ନିୟମ ମାନି ଚଳିବା। ତେଣୁ ସେଥିପାଇଁ ସେ ସମସ୍ତଙ୍କୁ ସଚେତନ କରାଇବା ସହିତ ଉତ୍ସାହିତ କରିବା ପାଇଁ ତାଙ୍କ ତରଫରୁ ସ୍ୱଳ୍ପ ବେତନ ପାଇ ମଧ୍ୟ ତାଙ୍କର ଯେଉଁ ଉଦ୍ୟମ, ପ୍ରଚେଷ୍ଟା, ଯେଉଁ ଆଗ୍ରହ ସମାଜ ସେବା ପାଇଁ, ତାଙ୍କୁ ସୁଦୂର ଗୋବର୍ଦ୍ଧନପୁର ଗ୍ରାମରୁ ଟାଣି ଆଣିଛି ବାଲେଶ୍ୱର ଗଣପ୍ରତିନିଧିଙ୍କୁ କିଭଳି ଭାବରେ ଟିକେ ଉତ୍ସାହିତ କରିବେ, କିଛି କିଟ୍ସ ପ୍ରଦାନ କରି ତାଙ୍କ ନିଜକୁ ଖୁସି ଦେବା ସହିତ ଅନ୍ୟକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆଜି ଆମେ ବାଲେଶ୍ୱର ଆସିଛୁ। ଏବଂ ତାଙ୍କ ସହିତ ଆମେ ସହଯୋଗ କରିବା ପାଇଁ ଆମକୁ ମଧ୍ୟ ସେ ଡାକିଥିବାରୁ ଆମେ ବି ବହୁତ ଖୁସି। ଏବଂ ଗଣମାଧ୍ୟମ ପ୍ରତିନିଧି ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଫ୍ୟାମିଲିକୁ ଛାଡ଼ି ଦିନ ରାତି 24 ଘଣ୍ଟା ଏକ କରି ଦେଶର ସମାଜର ଉପକାର କରୁଛନ୍ତି ଏବଂ କରୋନା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ସେଥିପାଇଁ ଆମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ତାଙ୍କୁ ଯେଉଁ କିଟ୍ସ ପ୍ରଦାନ କରିବା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଏବଂ ସେ ଭାଇ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ଯେଉଁ ନିଷ୍ଠାପର ସେବା ଭିତରେ ରହିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ
ସାରା ବିଶ୍ୱ ଜାଣିଛି। ତେଣୁ 230 ଦିନ ପୂର୍ତ୍ତି ଅବସରରେ ମୁଁ ଏଇ ବାଲେଶ୍ୱରରେ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରୁଥିବାରୁ ବହୁତ ଖୁସି, କାରଣ ଏତେ ବଡ଼ ମହାମାରୀରେ ସମସ୍ତେ ଘରେ ଚୁପଚାପ ବସିଥିବା ବେଳେ ଆପଣମାନଙ୍କର ଯେଉଁ ଅକାଳ ପରିଶ୍ରମ,